ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଚରମ୍ପା ଆଇଟିଆଇ କେନାଲ ଛକ ନିକଟରେ ଏକ ଗଳା ପୋଲ ପାଇଁ ଚରମ୍ପାବାସୀଙ୍କ ଦାବି। ଜାତୀୟ ରାଜପଥ ଓଡ଼ିଶା ମୁଖ୍ୟ ରାମପ୍ରସାଦ ପଣ୍ଡାଙ୍କୁ ଘେରିଲେ ଚରମ୍ପା ଅଞ୍ଚଳର ଶତାଧିକ ଲୋକେ। ଆଜି ଭଦ୍ରକ ଜିଲ୍ଲାରେ ନିର୍ମାଣାଧୀନ ସମସ୍ତ ପୋଲ ପରିଦର୍ଶନରେ ଆସିଥିବା ଜାତୀୟ ରାଜପଥ ଓଡ଼ିଶା ମୁଖ୍ୟ ଶ୍ରୀ ପଣ୍ଡାଙ୍କୁ ଚରମ୍ପା ଅଞ୍ଚଳର ଯୁବ ନେତା ସୁବ୍ରତ ଦାସଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଲୋକେ ଏହି ଦାବି ଜଣାଇଥିଲେ। ଏହି ସମୟରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଭଣ୍ଡାରୀପୋଖରୀ ବିଧାୟକଙ୍କ ପ୍ରତିନିଧି ପ୍ରୟାସକାନ୍ତି ସାମଲ ଉପସ୍ଥିତିରେ କ୍ଷେତ୍ର ପରିଦର୍ଶନ କରିଥିଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଜାତୀୟ ରାଜପଥର ଚରମ୍ପା କେନାଲ ଛକ ଦେଇ ପ୍ରତିଦିନ ପ୍ରାୟ ଛଅଟି ପଞ୍ଚାୟତର ଶତାଧିକ ଲୋକ ଯିବା ଆସିବା କରନ୍ତି। ଏଠାରେ କୌଣସି ପୋଲ ନଥିବାରୁ ଜାତୀୟ ରାଜପଥ ପାରି ହେବା ସମୟରେ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପାରି ହେବା ସମୟରେ ଅସାବଧାନତା ଯୋଗୁଁ ବହୁ ସମୟରେ ଦୁର୍ଘଟଣା ଘଟି ଅକାଳରେ ଅନେକଙ୍କ ଜୀବନ ଯାଇଛି।
ମୋ ନାଁ ସୁବ୍ରତ ଦାସ, ସୁସା ଭାବେ ମୁଁ ପରିଚିତ, 4 ନମ୍ବର ୱାର୍ଡ଼ର ଅଧିବାସୀ। ଆମ ରିଜନାଲ୍ ଅଫିସର ଆସିଥିଲେ, ଆମେ ତାଙ୍କୁ ଦାବି ଦେଇଛୁ, ଜିଲ୍ଲାପାଳ ମହୋଦୟ, ସାଂସଦ ମହୋଦୟା, ଯେ ଆମର ଡଗରା ସେଇଠାରୁ ଖଣ୍ଡିଆ ବଜାର, ଏପଟେ କଣ୍ଟାପାଳ, ବରାଳ ପୋଖରୀ 1ରୁ 4 ୱାର୍ଡ଼ ଏବଂ ଚରମା ପଞ୍ଚାୟତ, ରମ୍ବିଳା, ଆମର ବାଣିତିଆ, ବନ୍ଧଗାଁ ପଞ୍ଚାୟତ ଯେଉଁ ଆଦିବାସୀମାନେ ଅଛନ୍ତି, ଏପଟେ ସେପଟକୁ ଯିବା ପାଇଁ ସେପଟେ ଗୋଟେ ସ୍କୁଲ ଅଛି, ITI ଅଛି, ହସ୍ପିଟାଲ ଅଛି, ଗାର୍ଲସ ହାଇ ସ୍କୁଲ ଅଛି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେପଟେ ଯେଉଁ ଅଧିବାସୀ ଅଛନ୍ତି, ଖଣ୍ଡିଆ ବଜାର 5 ନମ୍ବର ୱାର୍ଡ଼, ଚଣ୍ଡିକା, ଏରେଡ଼ା ଗ୍ରାମ ପଞ୍ଚାୟତ, ଏମିତି ବହୁ ଲୋକ ଅଛନ୍ତି, ବୁଢ଼ା ବୁଢ଼ୀ ଏବଂ ଛୋଟ ପିଲାମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଥିବାରୁ ଆମେ ଦାବି ରଖିଛୁ ଗୋଟିଏ ଗୋଳା ପୋଲ ହେଉ। ଏତିକି ଆମର ତାଙ୍କ ପାଖରେ ଦାବି ରହିଲା ଯେ ଗୋଳା ପୋଲ ହେଲେ ଆମେ ସମସ୍ତେ ଏଠି ସୁରୁଖୁରୁରେ ପାର ହେବା ଏବଂ ଆମର ଏତିକି ଅଧିକାର ପାଇଁ ଆମେ ଦାବି ରଖିଛୁ।
10 ବର୍ଷ ଧରି ଚରମ୍ପାବାସୀଙ୍କର ଦାବି ହୋଇ ଆସୁଥିଲେ ବି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଯଥାଶୀଘ୍ର ଏଠାରେ ଏକ ଗଳାପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅପରପକ୍ଷରେ ଏହି ଗଳାପୋଲ ଦାବି ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜାତୀୟ ରାଜପଥ ଓଡ଼ିଶାର ମୁଖ୍ୟ ରାମପ୍ରସାଦ ପଣ୍ଡା।
ସାର୍, ଚରମ୍ପା ପାଖରେ ଯେଉଁଟା ଆପଣ କହିଲେ, ସେଇଟା ପାଇଁ ବୋଲି ସେମାନେ ଷ୍ଟଡି କରିବେ, ଦେଖିବେ କେମିତି କ'ଣ କେତେ ଦୂର ଫିଜିବୁଲ୍ ହେଇପାରିବ, ତା ହିସାବରେ ସେଇଟାକୁ ଆଗକୁ ନେବେ। କିନ୍ତୁ ଏଇଠି ଯେଉଁଟା କହୁଛେ, ଏଇଟାର ଅଲରେଡ଼ି ହେବା ପାଇଁ ଅଛି, ଟେଣ୍ଡର ଡକୁମେଣ୍ଟ ସେମାନେ ବନାଉଛନ୍ତି।
ସେହିପରି ଚରମ୍ପା କଲେଜ ନିକଟସ୍ଥ ତେସଳପୁର ଅଞ୍ଚଳରେ 2 ବର୍ଷ ପୂର୍ବରୁ ଏକ ଗଳାପୋଲ ମଞ୍ଜୁର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ତେସଳପୁର ଅଞ୍ଚଳରୁ ଶତାଧିକ ଲୋକ ରାଜପଥ ଓଡ଼ିଶା ମୁଖ୍ୟ ଶ୍ରୀ ପଣ୍ଡା, ସାଂସଦ, ବିଧାୟକ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସଂସଦୀୟ କ୍ଷେତ୍ର ଭଦ୍ରକରେ ଆମର ଯିଏ ଅଛନ୍ତି ଏନ୍ଏଚ୍ଆଇର ହେଡ଼୍, ଭୁବନେଶ୍ୱର ଆର ଆସିଛନ୍ତି ପଣ୍ଡା ବାବୁ। ଆଜି ଆମର ଛତାବର ଠାରୁ, ଆଖୁଆପଦା ଠାରୁ ଆମର ସମସ୍ତ ଯେଉଁ ଫ୍ଲାଏଓଭର ବ୍ରିଜ୍ର କାମ ଚାଲିଛି, ତାହା କିପରି ଶୀଘ୍ର ସରିବ ଏବଂ ଯେଉଁଟା ଆମର ଲୋକମାନଙ୍କର ଡିମାଣ୍ଡ ଅଛି, ପବ୍ଲିକମାନଙ୍କର ଡିମାଣ୍ଡ ଅଛି, ତାହା ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଆଜି ଆମେ ଆରଙ୍କୁ ଡାକୁଛୁ ଏବଂ ବିଧାୟକ ଆମର ଭଣ୍ଡାରୀପୋଖରୀ ବିଧାୟକ ଭଦ୍ରକ ମଧ୍ୟ ଉପସ୍ଥିତ ଥିଲେ। ଆଉ ଭଦ୍ରକ ଜିଲ୍ଲାର ଯେତିକି ଆମର ଫ୍ଲାଏଓଭର ବ୍ରିଜ୍ କୁହନ୍ତୁ, ଆମର ଗଳାପୋଲ କୁହନ୍ତୁ, ଯେଉଁ ଆପ୍ରୁଭ୍ ହେଇଯାଇଛି, ତାହା ଯେତେ ଶୀଘ୍ର କାମ ସରିବ, ସେଥିପାଇଁ ଆମେ ଫିଲ୍ଡ ଭିଜିଟ୍ ଡାକିଛୁ। ଆମର କୁହନ୍ତି ଏନ୍ଏଚ୍ଆଇରେ ପଣ୍ଡା ଅଛନ୍ତି, କଲେକ୍ଟର ମହୋଦୟ ଅଛନ୍ତି। ତେଣୁ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁଠି ଆମର ଅଛନ୍ତି ଲୋକମାନେ, ପବ୍ଲିକ ମାନେ ରହିଛନ୍ତି, ସେଇ ପବ୍ଲିକ ମାନଙ୍କର ଇଣ୍ଟରେଷ୍ଟ ପାଇଁ ଆଜି ଆମେ ଫିଲ୍ଡ ଭିଜିଟ୍ ଡାକିଛୁ। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ୟାର ସମାଧାନ ହୋଇପାରିବ। ଏବଂ ମୁଁ ମଧ୍ୟ, ଆପଣମାନେ ଜାଣିଥିବେ, ସଂସଦୀୟ ଯେତେବେଳେ ଅଧିବେଶନ ବସେ, ମୁଁ ଆମର ଏନ୍ଏଚ୍ଆଇ ଯେଉଁ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ ପାଖରେ ଦୁଇଥର ଦାବି ରଖିଥିଲି। ତେଣୁ ତାହା ନିଶ୍ଚିତ ଭାବରେ ଆମ ଭଦ୍ରକ ଜିଲ୍ଲା ପାଇଁ ଆଉ ସମସ୍ୟା ରହିବ ନାହିଁ।
ଆଜି ଏନ୍ଏଚ୍ଆଇର ରିଜନାଲ୍ ମ୍ୟାନେଜର ଆସିଥିଲେ ଏବଂ ତାଙ୍କ ପିଡି ମଧ୍ୟ ଥିଲେ ଏବଂ କଲେକ୍ଟର ସାର୍ ଥିଲେ, ଏମ୍ପି ଥିଲେ। ଆମେ ଆଜି ଏନ୍ଏଚ୍ଆଇର ଯେଉଁ ଯେଉଁ ଜାଗାରେ ଯାହା ଆବଶ୍ୟକତା ଅଛି, ଲୋକମାନେ ଯାହା ଡିମାଣ୍ଡ ଅଛି, ତା ଦିଆହେଇଥିଲା ଏବଂ ଏନ୍ଏଚ୍ଆଇ ଯେହେତୁ ଥ୍ରୁ ହେଇଗଲାଣି, ତାକୁ ଲକ୍ଷ୍ୟ ରଖି ଆଉ ଯାହା ଯାହା ଆବଶ୍ୟକତା ଅଛି ତାକୁ କରିବା ପାଇଁ ଡିମାଣ୍ଡ ଦିଆଯାଇଛି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାକୁ କ୍ଷେତ୍ର ପରିଦର୍ଶନ କରି ତାକୁ କ'ଣ କରାଯିବ ଦେଖାଯିବ ଯଥାଶୀଘ୍ର।
ମୋ ନାଁ ଏଲିନା ଦାସ। ମୁଁ ଚରମ୍ପା ମହାବିଦ୍ୟାଳୟରେ ଯୁକ୍ତ 2, ଯୁକ୍ତ 3 ଦ୍ୱିତୀୟ ବର୍ଷ ପାଠ ପଢ଼ୁଛି। ଆମେମାନେ ଯେତେବେଳେ ଆସୁଛୁ, ବସ୍ ସେପଟ ରୋଡ଼ରେ ଛାଡ଼ି ଦେଉଛି ଆମକୁ। ଦୁଇଟାରୁ ତିନିଟା ରୋଡ଼ କ୍ରସ୍ କରିକି ଆସିବାକୁ ପଡ଼ୁଛି। ଆଜିକାଲି ଯେମିତି ଗାଡ଼ି ଘୋଡ଼ାର ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବହୁତ ଭାବରେ ହେଉଛି। ତ ସେଥିପାଇଁ ଆମେ ମାନ୍ୟବର ସାଂସଦଙ୍କ ନିକଟରେ ଅନୁରୋଧ ପ୍ରକାଶ କରୁଛୁ କି ତୁରନ୍ତ ଆମକୁ ସେତିକି ସୁବିଧା ଯୋଗାଯାଉ କି ଆମେମାନେ ସୁବିଧାରେ ଯିବା ଆସିବା ଯେମିତି କରିପାରିବୁ।
କିଛି ପ୍ରତିଶ୍ରୁତି ଆପଣଙ୍କୁ ମିଳିଲା?
ହଁ, ମିଳିଛି ତ କହିଛନ୍ତି, ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।